ଧାଡ଼ି ଲମ୍ବିଛି ଆଗକୁ ଆଗକୁ। ଡାକ୍ତରମାନେ ଯେତେବେଳେ ଆନ୍ଦୋଳନ କରନ୍ତି, ଡାକ୍ତରମାନେ ଯେତେବେଳେ ଷ୍ଟ୍ରାଇକ୍ କରନ୍ତି, ସେତେବେଳେ ରୋଗୀମାନେ ଅସୁବିଧାରେ ପଡ଼ିବା ସ୍ୱାଭାବିକ। ଏ ପ୍ରକାର ଏକ ଖବର ଆସିଛି ବ୍ରହ୍ମପୁରରୁ। ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ପିଜି ଡାକ୍ତରଙ୍କର ଷ୍ଟ୍ରାଇକ୍ ସମୟରେ କେମିତି ଲମ୍ବା ଲମ୍ବା ଧାଡ଼ି ଲାଗିଛି ଡାକ୍ତରଙ୍କୁ ଦେଖାଇବା ପାଇଁ ଏବଂ ଟିକେଟ୍ କାଉଣ୍ଟରରେ ଟିକେଟ୍ ସେମାନେ ପାଇପାରି ନାହାନ୍ତି। ଏହି ଆନ୍ଦୋଳନ ଯୋଗୁଁ ଦେଖିବା ପାଇଁ ମିଳିଥିଲା ଯେ ଟିକେଟ୍ କାଉଣ୍ଟର ଖୋଲିବା ପାଇଁ ଡେରି ହୋଇଯାଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବ୍ରହ୍ମପୁର ବଡ଼ ମେଡିକାଲରେ ପିଜି ଡାକ୍ତରମାନେ ଷ୍ଟ୍ରାଇକ୍ କରିଛନ୍ତି, ଅନେକ ରୋଗୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଇଥିପାଇଁ ଦେଖୁଛନ୍ତି କୋଉ ପ୍ରକାରରେ କରୋନାର ମହାମାରୀ ଯେତେବେଳେ ବଢ଼ି ବଢ଼ି ଚାଲିଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେହି ସମୟରେ ଯଦି ଆଗରୁ ଟିକେଟ୍ କାଉଣ୍ଟର ଖୋଲି ଯାଇଥାନ୍ତା, କିଛି ଲୋକ ଡାକ୍ତରଙ୍କୁ ଦେଖାଇ ଚାଲି ଯାଇଥାନ୍ତେ। କିନ୍ତୁ ଗୋଟିଏ ସମୟରେ କେତେ ଭିଡ଼ ହେବା ପାଇଁ ପଡ଼ିଛି, ତା ଦୃଶ୍ୟରେ ଆପଣ ଦେଖିପାରୁଛନ୍ତି। ଟିକେଟ୍ କାଉଣ୍ଟର ପାଇଁ, ଟିକେଟ୍ ପାଇଁ, ଡାକ୍ତରଙ୍କୁ ଦେଖାଇବା ପାଇଁ ଅନେକ ରୋଗୀ ଅପେକ୍ଷା କରି ବସିଥିଲେ, କିନ୍ତୁ ଟିକେଟ୍ କାଉଣ୍ଟର ଖୋଲି ନଥିଲା, ବିଳମ୍ବରେ ଖୋଲିଥିଲା। ସେଥିପାଇଁ ସେହି ସ୍ଥାନରେ ଶହ ଶହ ଲୋକଙ୍କର ଭିଡ଼ ଜମିଥିଲା ଏବଂ ଅନେକ ରୋଗୀ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଅନେକ ପ୍ରକାର ଭିଡ଼ ଦେଖିବା ପାଇଁ ମିଳୁଛି ଏମକେସିଜି ହସ୍ପିଟାଲରେ। ଏହା ସବୁଦିନିଆ ଘଟଣା ନା ପିଜି ଛାତ୍ରଙ୍କ ଆନ୍ଦୋଳନ ପାଇଁ ଏ ପ୍ରକାର ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଆଲୋକ?
ନିଶ୍ଚୟ ଭାବେ ଦେଖନ୍ତୁ, ବ୍ରହ୍ମପୁର ଏମକେସିଜି କଥା ଯଦି କହିବା, ପ୍ରତ୍ୟେକ ଦିନ ଆଉଟଡୋରରେ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଆଜି ଯେଉଁ ଭିଡ଼ ରହିଥିଲା, ଶତାଧିକ ଲୋକ ଯେ ଟିକଟ ପାଇଁ ବାହାରେ ଅପେକ୍ଷା କରିଥିଲେ। ଗୋଟିଏ କାରଣ ରହିଥିଲା, ଦେଖନ୍ତୁ, ଯେତେବେଳେ ଟିକଟ କାଉଣ୍ଟର ଖୋଲିବା ସମୟ ରହିଥିଲା, ସେଇ 9ଟା ସମୟ ରହିଥିଲା। କିନ୍ତୁ ଖୋଲିବା ପରେ ବା ପ୍ରଥମେ ଗୋଟିଏରୁ ଦୁଇଟି କାଉଣ୍ଟର ଖୋଲା ହେଇଥିଲା, ଆହୁରି ଦୁଇଟି କାଉଣ୍ଟର ବନ୍ଦ ହୋଇଥିଲା, ଯାହାଫଳରେ କି ରୋଗୀଙ୍କ ସଂଖ୍ୟା ବଢିବା ରହିଥିଲା। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେତେବେଳେ ଏତେ ବିଳମ୍ବରେ ଯୋଉ ଟିକଟ କାଉଣ୍ଟର ଦୁଇଟି ଖୋଲା ଯାଇଥିଲା, ତା ସହିତ ପିଜି ଷ୍ଟୁଡେଣ୍ଟ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଆଉଟଡୋରର କାର୍ଯ୍ୟ ସେମାନେ ବନ୍ଦ କରିଛନ୍ତି, ଇନଡୋରର କାର୍ଯ୍ୟ ମଧ୍ୟ ବନ୍ଦ କରିଛନ୍ତି, ଯାହାଫଳରେ କି ରୋଗୀଙ୍କ ଚିକିତ୍ସା ମଧ୍ୟ ବିଳମ୍ବ ହୋଇଥିଲା। ଏହାର ଭିତରେ ଦେଖନ୍ତୁ, ଆମେ ଯେତେବେଳେ ଦିନ 12ଟା 12:30 ସମୟ ମଧ୍ୟରେ ବି ଆମେ ଯେତେବେଳେ ରହିଥିଲୁ, ଲୋକ ପ୍ରାୟ ଘଣ୍ଟେରୁ ଦେଢ ଘଣ୍ଟା ଆସି ଟିକଟ କାଟିବା ପାଇଁ ଛିଡା ହୋଇଥିଲେ। ଏପରିକି ବ୍ରହ୍ମପୁର ସହର ନୁହେଁ, ବ୍ରହ୍ମପୁର ବାହାର ରୁ ମଧ୍ୟ ଆସିଥିଲେ। ଆମେ ଯଦି କହିବା, ଦେଖନ୍ତୁ, ଆସ୍କା, ଭଞ୍ଜନଗର ଏଇ ଅଞ୍ଚଳରୁ ମଧ୍ୟ ରୋଗୀ ଆସିଥିଲେ। କିନ୍ତୁ ଯେତେବେଳେ ଦିନ 12ଟାରୁ 12:30 ସମୟ ହୋଇଥିଲେ ମଧ୍ୟ ରୋଗୀଙ୍କୁ ଟିକଟ ମିଳିନଥିଲା, ଯାହାଫଳରେ କି ରୋଗୀଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦେଖନ୍ତୁ, 12:30 ପର୍ଯ୍ୟନ୍ତ ଯୋଉମାନେ, 12:30 1 ପର୍ଯ୍ୟନ୍ତ ଯୋଉମାନେ ଟିକଟ ପାଇନଥିଲେ, ସେମାନେ ରୋଗୀ ଲଞ୍ଚ ଆୱାର ରହିଥିଲା, 1ରୁ 2ଟା ଯୋଉ ଲଞ୍ଚ ଆୱାର ରହିଥିଲା, ଲଞ୍ଚ ଆୱାରରେ ସେମାନେ ଡାକ୍ତରଙ୍କ ସହିତ ସାକ୍ଷାତ ମଧ୍ୟ ହୋଇପାରିନଥିଲା। ଯୋଉ ରୋଗୀ ରହିଥିଲେ, ସେ ରୋଗୀଙ୍କ ଚିକିତ୍ସା ମଧ୍ୟ ହୋଇନଥିଲା। ଯଦି ଆମେ ଦେଖନ୍ତୁ, ଏଇ ଯୋଉ ଯଦି କହିବା, ଏବେ ଯୋଉ ଗୋଟିଏ ପଟେ ପିଜି ଷ୍ଟୁଡେଣ୍ଟଙ୍କ ଆନ୍ଦୋଳନ, ଅନ୍ୟପଟେ ଯୋଉ ବିଳମ୍ବରେ ଖୋଲା ଯାଇଛି ଯୋଉ ଟିକଟ କାଉଣ୍ଟର, ଏଇ ଦୁଇଟି କାରଣ ଯୋଗୁ ଭିଡ ଦେଖିବାକୁ ମିଳୁଛି। ଏବେ ଗତ 2ରୁ 3 ଦିନ ଧରି ଏହା ଭିଡ ଦେଖିବାକୁ ମିଳୁଛି, କାରଣ
ନିହାତି ଭାବରେ ଆଲୋକ, ଯୋଉ ପ୍ରକାର ସୂଚନା ଆପଣ ଦେଉଛନ୍ତି, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ, ଡାକ୍ତରଙ୍କ ଆନ୍ଦୋଳନ ଏବଂ ଟିକେଟ କାଉଣ୍ଟର ନ ଖୋଲିଥିବାରୁ ରୋଗୀ କେମିତି ହନ୍ତସନ୍ତ ହୋଇଛନ୍ତି ଏବଂ ଲମ୍ବା ଲାଇନ ଲାଗିଛି। ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।